ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା ବେଲଗଛ ଘରର କେଉଁଠି ରହିଲେ ଶୁଭ ହୋଇଥାଏ ଏବଂ କେଉଁଠି ରହିଲେ ସର୍ବନାଶ ହୋଇଥାଏ, ସେ ବିଷୟରେ ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ୍ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ବେଲଗଛକୁ ଗୃହର କେଉଁଠି ଏବଂ କିପରି ରଖିଲେ ବାସ୍ତୁ ଦୋଷ ଦୂର ହେବା ସହିତ ଗୃହରେ ଧନର ବର୍ଷା ହୋଇଥାଏ। ବେଲଗଛ ଗୋଟିଏ ଏମିତି ଗଛ ଯାହାକି ସମସ୍ତ ସଂସାରର ଦୁର୍ଲଭ ଅଟେ। ତାହାର ଦିବ୍ୟତା, ତାହାର ଦୁର୍ଲଭତା, ତାହାର ଔଷଧୀୟ ଗୁଣ ଏବଂ କ୍ଷମତା ପାଇଁ ସମସ୍ତେ ଦେବାଦେବୀ ଏବଂ ସମସ୍ତ ମନୁଷ୍ୟର ଜାତିର ପ୍ରିୟ ଏବଂ ଆଦରଣୀୟ ହୋଇଥାଏ। ପୁରାଣ ଶାସ୍ତ୍ରରେ ବେଲଗଛର ସୃଷ୍ଟି ମା ଲକ୍ଷ୍ମୀଙ୍କ ଅଂଶରୁ ହୋଇଛି, ଯାହାକି ଆପଣମାନେ ଅଳ୍ପ ବହୁତ ଜାଣିଥିବେ। ତାହେଲେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଷୟବସ୍ତୁ। ଦର୍ଶକ ବନ୍ଧୁ, ପ୍ରଥମେ ଜାଣିବା ବେଲଗଛ କିଛି ଉପକାରିତା ଏବଂ ଔଷଧୀୟ ଗୁଣ ବିଷୟରେ। ଦର୍ଶକ ବନ୍ଧୁ, ଏକ ନମ୍ବର କଥା ହେଉଛି କ'ଣ ନା ବେଲଗଛରେ ସାକ୍ଷାତ ଶିବ ଏବଂ ଶକ୍ତିଙ୍କର ବାସ ହୋଇଥାଏ। ବେଲପତ୍ରର ତ୍ରିଶାଖାରେ ତ୍ରିଦେବୀ ବାସ କରିଥାନ୍ତି, ତ୍ରିଦେବ ବାସ କରିଥାନ୍ତି, ଅର୍ଥାତ୍ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବାସ କରିଥାନ୍ତି। ଏଣୁ ବେଲଗଛ ମୂଳରେ ସବୁବେଳେ ଗାଧୋଇ ସାରି ପାଣି ଦେଲେ କୋଟି ପୁଣ୍ୟ ମିଳିଥାଏ। ଶିବଙ୍କର ସମେତ ମା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୋଇଥାନ୍ତି, ଯାହାଫଳରେ କି ସେଇ ମନୁଷ୍ୟ ସମସ୍ତ ପ୍ରାଣୀକୁ ବାସ କରିବାର ଶକ୍ତି ଲାଭ କରିଥାଏ ଏବଂ ଚାକିରିରେ ତଥା ବ୍ୟବସାୟରେ ସଫଳତା ଲାଭ କରିଥାଏ। ଏହା ସହିତ ଧନବାନ ହେବାର ମଧ୍ୟ କେହି ରୋକିପାରନ୍ତି ନାହିଁ, ଅମାପ ଧନର ଅଧିକାରୀ ହୋଇଥାନ୍ତି। ଦର୍ଶକ ବନ୍ଧୁ, ସେଇଭଳି 2 ନମ୍ବର କଥା କ'ଣ ରହୁଛି ନା ବେଲପତ୍ର ହେଉଛି ଶିବ ଏବଂ ସମସ୍ତ ଦେବୀମାନଙ୍କର ପ୍ରିୟ ପତ୍ର। ବେଲପତ୍ର ଶୁଖିଯାଏ ହେଲେ କେବେ ବାସି ହୁଏ ନାହିଁ। ବେଲପତ୍ର ଚନ୍ଦନ ଲେପ ଲଗାଇ ଶିବ ତଥା ଦେବୀଙ୍କୁ ଅର୍ପଣ କରିବା ଦ୍ୱାରା ମନୁଷ୍ୟର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସେଇଭଳି 3 ନମ୍ବର କଥା କ'ଣ ଦର୍ଶକ ବନ୍ଧୁ ନା ବେଲଗଛର କାଠିକୁ ଚନ୍ଦନ ପେଡ଼ିରେ ଘୋରି ଶିବ ତଥା ଦେବୀଙ୍କୁ ଟୀକା ଲଗାଇଲେ କୋଟି ପୁଣ୍ୟ ପ୍ରାପ୍ତି ହୋଇଥାଏ ଏବଂ ମନୁଷ୍ୟ ନିଜ ମଥାରେ ଏହି ବେଲଗଛର କାଠିକୁ ଚନ୍ଦନ ପରି ଟୀକା ଲଗାଇଲେ ସମସ୍ତ ପ୍ରାଣୀକୁ ବଶ କରିଥାଏ ଏବଂ ଦିବ୍ୟ ଚେତନା ଜାଗ୍ରତ ହୋଇଥାଏ ଏବଂ ସମସ୍ତ ଔଲିକ ଶକ୍ତିର ସ୍ଥିତିକୁ ଅନୁଭବ କରିପାରେ ଏବଂ ସମସ୍ତ ସଂସାରରେ ବିଜୟ ମଧ୍ୟ ହୋଇପାରେ ବା ହୋଇଥାଏ। ଦର୍ଶକ ବନ୍ଧୁ, ସେଇଭଳି 4 ନମ୍ବର କଥା କ'ଣ ରହୁଛି ନା ସୋମବାର ଦିନ କିମ୍ବା ଚତୁର୍ଦ୍ଦଶୀ ଦିନ ବେଲଗଛ ମୂଳରେ ଧୂପ, ଦୀପ, ଭୋଗ, ପଣା ଏସବୁ ସମର୍ପଣ କରି ସେଇ ବେଲଗଛ ମୂଳର ଚେରକୁ ଆଣି ଲାଲ ସୂତାରେ ବାନ୍ଧି ଶରୀରରେ ଧାରଣ କଲେ ସଂସାରର ନକାରାତ୍ମକ ତଥା ଦୁଷ୍ଟ ଶକ୍ତିକୁ ପ୍ରବେଶ କରିବା ପାଇଁ ଦେଇନଥାଏ ଏବଂ ଶରୀରରେ ଥିବା ନକାରାତ୍ମକ ତଥା ଦୁଷ୍ଟ ଶକ୍ତିକୁ ଏବଂ ନଜର ଦୋଷ ଏବଂ ତନ୍ତ୍ରମନ୍ତ୍ର ଶକ୍ତିକୁ ଶରୀରରୁ ବାହାର କରିଦେଇଥାଏ ବା ତଡ଼ି ଦେଇଥାଏ। ଏବଂ ଯେଉଁ ମନୁଷ୍ୟର ବିବାହ ହୋଇପାରୁନଥାଏ ଅବା ସନ୍ତାନ ହୋଇନଥାଏ, ଏହି ବେଲଗଛର ଚେର ଧାରଣ କରିବା ଦ୍ୱାରା ଏବଂ ସବୁଦିନ ବେଲଗଛକୁ ପୂଜା କରିବା ଦ୍ୱାରା ଖୁବ୍ ଶୀଘ୍ର ବିବାହ ହୋଇଥାଏ ଏବଂ ସନ୍ତାନ ହେଉନଥିବା ମନୁଷ୍ୟର ସନ୍ତାନ ମଧ୍ୟ ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ସେଇଭଳି 5 ନମ୍ବର କଥା କ'ଣ ରହୁଛି ନା ଯେଉଁ ବ୍ୟକ୍ତି ଶିବ ତଥା ଦେବୀଙ୍କର ଆରାଧନା କରୁଥାନ୍ତି ଏବଂ ସେମାନେ ଯଦି ବେଲଗଛ ମୂଳରେ ବସି ଶିବ ତଥା ଦେବୀଙ୍କର ମନ୍ତ୍ର ଜପ କରନ୍ତି, ତେବେ ଖୁବ୍ ଶୀଘ୍ର ସେମାନଙ୍କର ସାଧନା ପୂର୍ଣ୍ଣ ହୋଇଥାଏ ଏବଂ ସମସ୍ତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ଦର୍ଶକ ବନ୍ଧୁ, ସେଇଭଳି 6 ନମ୍ବର କଥା କ'ଣ ରହୁଛି ନା, ସାଧାରଣତଃ ଘରର ଚାରିପାଖରେ ବଡ଼ ବଡ଼ ଗଛ ରହିଥାଏ, ଅଶୁଭ ହୋଇଥାଏ, ରହିବା ଅଶୁଭ ହୋଇଥାଏ ଏବଂ ସେସବୁ ଗଛର ଛାଇ ଘରେ ପଡ଼ିବା ଦ୍ୱାରା ବାସ୍ତୁଦୋଷ ଉତ୍ପନ୍ନ ହୋଇଥାଏ। ମାତ୍ର ବେଲ ଗଛ ଏହା ଏମିତି ଏକ ଦିବ୍ୟ ଗଛ, ଯାହାକି ଘରର ଚତୁଃପାର୍ଶ୍ୱରେ ଯେକୌଣସି ସ୍ଥାନରେ ରହିଲେ ଏହା ଶୁଭ ହୋଇଥାଏ। ଯଦି ଏହି ବେଲ ଗଛର ଛାଇ ଘର ଉପରେ ପଡ଼ିଲା, ଘରର ବାସ୍ତୁ ଦୋଷ ଦୂର ମଧ୍ୟ ହୋଇଥାଏ ଏବଂ ଘରର ନକାରାତ୍ମକ ମଧ୍ୟ ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ସେଇଭଳି 7 ନମ୍ବର କଥା କ'ଣ ନା, ବେଲ ଗଛ ଘରର କେଉଁ ଦିଗରେ ରହିଲେ କ'ଣ ହୋଇଥାଏ? ବେଲ ଗଛ ଉତ୍ତର କିମ୍ବା ଉତ୍ତର ପୂର୍ବ ଐଶାନ୍ୟ କୋଣରେ ରହିଲେ ଧନ କିମ୍ବା ଅର୍ଥର ଅଭାବ ରୁହେ ନାହିଁ ଏବଂ ଅଭାବ ଥିଲେ ଧନ ଆଗମନର ବାଟ ଖୋଲିଯାଏ। ଘରର ପୂର୍ବ ଦିଗରେ ବେଲଗଛ ରହିଲେ ଘରେ ସୁଖ ଶାନ୍ତି ବଜାୟ ରୁହେ। ଘରର ପଶ୍ଚିମ ଦିଗରେ ବେଲଗଛ ରହିଲେ ଯାହାକୁ କୁହନ୍ତି ସୁସନ୍ତାନ ପ୍ରାପ୍ତି ହୋଇଥାଏ ଏବଂ ଘରର ଦକ୍ଷିଣ ଦିଗରେ ବେଲଗଛ ରହିଲେ ଦୁର୍ଘଟଣା ଜନିତ ସମସ୍ୟା ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରେ ବେଲଗଛ ନଥାଏ, ତାହେଲେ ଯେକୌଣସି ଦିନ ଯେକୌଣସି ତିଥିରେ ବେଲଗଛକୁ ଆଣି ଘରେ ଲଗାଇ ପାରିବେ ଏବଂ ପୂଜା ମଧ୍ୟ କରିପାରିବେ। ଦର୍ଶକ ବନ୍ଧୁ, ବେଲପତ୍ରରେ ଅନେକ ଭିଟାମିନ୍ ଏବଂ ପୋଷକ ତତ୍ତ୍ୱ ଗୁଣ ମଧ୍ୟ ଥାଏ। ଏହା ବେଲପତ୍ରକୁ ପ୍ରତିଦିନ ସେବନ କଲେ ଶରୀରରେ ବଳ ଏବଂ ସୌନ୍ଦର୍ଯ୍ୟ ବୃଦ୍ଧି ହୋଇଥାଏ ତଥା ଝାଡ଼ା, ଗ୍ୟାସ୍ ଯାହାକୁ କୁହନ୍ତି ଜ୍ୱର ଇତ୍ୟାଦି ସମସ୍ତ ରୋଗ ଦୂର ହୋଇଥାଏ। ତେବେ ଏହା ତ ଥିଲା ବେଲଗଛକୁ ନେଇ କିଛି ମହତ୍ତ୍ୱପୂର୍ଣ୍ଣ କଥା। ଦର୍ଶକ ବନ୍ଧୁ, ଆଜି ତ ସମୟ ଯାଇଛି, ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥିପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।